ପଞ୍ଚାୟତରେ ସ୍ୱର୍ଗତ ବ୍ରଜେନ୍ଦ୍ର ଜେନାଙ୍କ ଦ୍ୱିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ମହାକାଳପଡ଼ା ପଞ୍ଚାୟତର ପୂର୍ବତନ ବରିଷ୍ଠ ସରପଞ୍ଚ ସ୍ୱର୍ଗତ ବ୍ରଜେନ୍ଦ୍ର ଜେନାଙ୍କ ଦ୍ୱିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ପରିଷଦ ସଭା ବାଙ୍କ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ବ୍ରଜେନ୍ଦ୍ର ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭାର ସଭାପତିତ୍ୱ କରିଥିଲେ ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ବାବାଜୀ ଚରଣ ସେଠୀ। ଶ୍ରଦ୍ଧାଞ୍ଜଳି ସଭାର ସମ୍ପାଦକ କାର୍ତ୍ତିକ ଖୁଣ୍ଟିଆଙ୍କ ସହ ମୁଖ୍ୟ ବକ୍ତା ଶରତ ଚନ୍ଦ୍ର ନାୟକ, ସମାଜସେବୀ ଶାରଦା ପ୍ରସାଦ ଚୌଧୁରୀ, ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ମଲ୍ଲିକ, ଶିକ୍ଷୟିତ୍ରୀ କବିତା ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ବିଶେଷ କରି ସଭାରେ ବକ୍ତାମାନେ ସ୍ୱର୍ଗତ ବ୍ରଜେନ୍ଦ୍ର ଜେନାଙ୍କ ଦୈନନ୍ଦିନ ସାମାଜିକ କାର୍ଯ୍ୟକୁ ସ୍ମରଣ କରିଥିଲେ। ସେ ମହାକାଳପଡ଼ା ପଞ୍ଚାୟତ ସରପଞ୍ଚ ଥିବାବେଳେ ବାୟାବାବା କଲେଜ, ହାଇସ୍କୁଲ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଗଠନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମ୍ୟ ଉନ୍ନୟନ ଦିଗରେ ତାଙ୍କ ଅବଦାନକୁ ବକ୍ତାମାନେ ଉଚ୍ଚ ପ୍ରଶଂସା କରିଥିଲେ। ସଭାର ଶେଷରେ ବ୍ରଜେନ୍ଦ୍ର ଜେନା ଶ୍ରଦ୍ଧାଞ୍ଜଳି ସଭା ତରଫରୁ ବୋର୍ଡ ପରୀକ୍ଷାରେ ଅଧିକ ମାର୍କ ରଖିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କୁ ଉତ୍ତରୀୟ ଓ ମାନପତ୍ର ମଧ୍ୟ ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଆପଣ ପରିଚୟ ଦେବେ।
ମୁଁ ରଞ୍ଜିତ କୁମାର ପ୍ରଧାନ, ଅବସରପ୍ରାପ୍ତ ପ୍ରାକ୍ତନ ଶିକ୍ଷା ନିର୍ଦ୍ଦେଶକ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ, ଭୁବନେଶ୍ୱର। ମୁଁ ଏଇ ଅଞ୍ଚଳର ବାସିନ୍ଦା, ମାଟିର ପୁଅ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜିର ଏ ଯେଉଁ ବ୍ରଜବାବୁଙ୍କ ସ୍ମୃତି ପରିଷଦ ତରଫରୁ ଯେଉଁ ଦ୍ୱିତୀୟ ବାର୍ଷିକ କାର୍ଯ୍ୟ ସମାରୋହ ହେଇଥିଲା, ସମ୍ବର୍ଦ୍ଧନା ସଭା ହେଇଥିଲା, ଏଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଯାହା ହଉ, ମୁଁ ଦେଖିଲି ଯେ ସେ ଆମ ଅଞ୍ଚଳର ଗୋଟେ ଆଲୋକବର୍ତ୍ତିକା ଥିଲେ। ଆମ ଅଞ୍ଚଳର ସେ କେବଳ ବିଶିଷ୍ଟ ଶିକ୍ଷାବିତ୍ ନଥିଲେ, ଜଣେ ଶିକ୍ଷାପ୍ରେମୀ ଥିଲେ ଏବଂ ଅନେକ ଅନୁଷ୍ଠାନ ତାଙ୍କରି ପ୍ରୟାସର ଫଳଶ୍ରୁତି ହେଉଛି ଅନେକ ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆମେ ଆଜି ତାଙ୍କର ପାଳନ କରୁଛେ, କାର୍ଯ୍ୟକ୍ରମ ପାଳନ କରୁଛେ, ସେ ଅନୁଷ୍ଠାନର ମଧ୍ୟ ପ୍ରତିଷ୍ଠାତା ଥିଲେ ଏବଂ ସମ୍ପାଦକ ଥିଲେ। ତେଣୁ ତାଙ୍କ ନୀତି, ଆଦର୍ଶ, ଚିନ୍ତା, ଚେତନା, ଦୃଷ୍ଟି, ଦକ୍ଷତା, ଚାଲି ଚଳନ, ରଙ୍ଗ ଢଙ୍ଗ, ଆଚରଣ, ଉଚ୍ଚାରଣ, ବିଚରଣ, ତା ସେ ସମ୍ପର୍କରେ ଆମେ ଆଜି ଆଲୋକପାତ କଲୁ। ଏବଂ ଆମର ଉଦ୍ଦେଶ୍ୟ ଅଛି ଯେ ତାଙ୍କ ଚିନ୍ତା ଚେତନା ଦ୍ୱାରା ଯଦି ଆମର ପିଲାମାନେ କିମ୍ବା ସ୍ଥାନୀୟ ଲୋକମାନେ କିଛି ଅଂଶରେ ପ୍ରଭାବିତ ହେବେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ସେଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଆମକୁ ଲାଗୁଛି ଦେଖ, ତାଙ୍କ ଚିନ୍ତା ଚେତନା ଏବେ ବି ରାଜୁତି କରୁଛି। ସେ ନିଆରା ରାଜନେତା ଥିଲେ, ନିଆରା ସମାଜସେବୀ ଥିଲେ ଏବଂ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ, ତା ସମସ୍ତଙ୍କ ମନରେ ଛାପି ହେଇକି ରହିଛି। ସେ ମରିଗଲେ ମଧ୍ୟ ଆମମାନଙ୍କ ନଜରରେ ସେ ଅମର ହେଇ ରହିଛି। ସେ ହୁଏତ ବେଶୀ ଶିକ୍ଷାଗତ ଯୋଗ୍ୟତା ନଥିଲା, କିନ୍ତୁ ତାଙ୍କର ଯେଉଁ ଯୋଗ୍ୟତା ଥିଲା, ତା ଆଜିକାଲି ରାଜନେତାଙ୍କ ପାଖରେ ସେଟା ବିରଳ। ତେଣୁ ସେ ଯାହା କିଛି ପ୍ରୟାସ ରଖିଛନ୍ତି, ସେ ପ୍ରୟାସକୁ କେମିତି ଆମେ ଆଗକୁ ନେବା, ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଏ ଅଞ୍ଚଳ ପାଇଁ, ସେ ଅଧୁରା ସ୍ୱପ୍ନକୁ କେମିତି ଆମେ ଆଗକୁ ନେଇପାରିବା ଏବଂ ସାକାର କରିପାରିବା, ସେ ଦିଗରେ ଯଦି ଆମେ ସମସ୍ତେ ଗୋଟେ ଉଚିତ ପ୍ରୟାସ ରଖିବା, ତାହେଲେ ତାଙ୍କ ପ୍ରତି ଏଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
ଆପଣ ପରିଚୟ ଦେବେ।
ମୁଁ ନାରାୟଣ ଚରଣ ସେଠୀ, ପୂର୍ବତନ ସରପଞ୍ଚ ଏବଂ ବ୍ରଜେନ୍ଦ୍ର କୁମାର ଜେନା ସ୍ମୃତି ପରିଷଦର ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଏହି ବ୍ରଜେନ୍ଦ୍ର କୁମାର ଜେନା ସ୍ମୃତି ପରିଷଦର ଆଜି ଦ୍ୱିତୀୟ ବାର୍ଷିକ ସମ୍ବର୍ଦ୍ଧନା ସଭା। ଏହି ସମ୍ବର୍ଦ୍ଧନା ସଭାରେ ଯେଉଁମାନେ ଆମର ପଞ୍ଚାୟତ ହାଇସ୍କୁଲ କେଆର ବାଙ୍କର ମାଟ୍ରିକ ପରୀକ୍ଷାରେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇଥିଲେ, ଆମେ ତାକୁ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାକୁ ନେଇ ଆଜି ଆମେ ସମ୍ବର୍ଦ୍ଧନା କରାଇବୁ ଏବଂ ଭବିଷ୍ୟତରେ ପିଲାମାନେ ଯେମିତି ପଢ଼ିକିରି ସବୁବେଳେ ତାଙ୍କ ଭିତରେ ଏକତ୍ରତା ରହିବ, ଏହାର ଲକ୍ଷ୍ୟ।